ଟ୍ରିଟମେଣ୍ଟ ପ୍ଲାଣ୍ଟ ମାନେ ୱାଟର ପ୍ୟୁରିଫାୟର। ମାଇନ୍ସରୁ ଯେଉଁ ପାଣି ଗୁଡ଼ା ଆସେ, ତ ଡାଇରେକ୍ଟ ଛାଡ଼ି ପାରିବେ ନା, ପ୍ୟୁରିଫାଏ କରି ବାହାରକୁ ଛାଡ଼ିବେ। क्या हुआ? ଆଗ ଟିକେ ଦେଖନ୍ତୁ।
ଏ ନା ନା, ଯିବାନି। ଏ ଥାଉ, ଯିବାନି।
ଚୁପଚାପ।
ଆମ ଗାଁକୁ ଥରେ ଯିଏ ଆସିଛି,
ସେ ଆଉ ସେକେଣ୍ଡ ଟାଇମ୍ ଆସିନି।
ଫେରିବାର ବାଟ ଭୁଲିଛି।
ଖୋଜିଛି। ଯିଏ ଆଇଛି ଏଠିକି, ଫେରିବାର ବାଟ କୁଆଡ଼େ ପଳେଇ।
ଓଏ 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 ଓଏ।
ଆସିଛି।
ଉଚିଲ ଘୁଞ୍ଚି ଯା, ନଈ ତଳେ ତଳେ ଲୁଚି ଯା ନା କଣ? ହେ ମନ୍ଦାର, ଆମ ଗାଁ ଭାରି ସୁନ୍ଦର। ଆହା ହା ହା, ଏକଦମ ନୋ କମେଣ୍ଟସ୍, ସରି।
ଜାଣିପାରିବେ କୋଉଠି କ'ଣ ମିନେରାଲ୍ସ ଅଛି।
ଆଚ୍ଛା, ତାପରେ?
ତାପରେ ପାହାଡ଼ ଗୁଡ଼ା ଖୋଳି ପକେଇବ ଆଉ କଣ?
ଖୋଳିବେ, ତାପରେ ସେ ଜାଣିବେ ଯେ ଏଇ ପାହାଡ଼ର ଏଇ ମିନେରାଲ୍ସ ଅଛି।
ତାପରେ ମିନେରାଲ୍ସ ଖୋଳିବେ ଆସିକି ଆଉ।
ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଗୋଟେ ଅଛି କମ୍ପାନୀ।
ମୁଁ ଯାଉଛି ମାଇନିଂ ମନ୍ତ୍ରୀ ହେମି। ସପୋର୍ଟ କରୁନାହାନ୍ତି। ବାह, କୁକୁଡ଼ା, ଚିକେନ ଆଉ ଚିକେନର ତା ବେବି କୁଆଡ଼େ ଗଲେ? ବସନ୍ତପୁର ଗ୍ରାମଟା ମୋର ବହୁତ ମନେ ରହିବ, ଜୀବନ ସାରା ମନେ ରହିବ। ଏଇଟା ଦେଖନ୍ତୁ ଦିଦି, କେତେ ଛୋଟିଆ ଛାତଟେ, ବାଉଣ୍ଡ୍ରି ବୁଲେଇ ଦେଇଛନ୍ତି।
ଘରଟା କେଡ଼ିକି ଟିକେ ଦେଖୁନ।
ପପିଆ ଗଛଟା ପପିଆ ଧରିଛି ଢେରେ।
ରୁହନ୍ତୁ ରୁହନ୍ତୁ, ଏଇ ରାସ୍ତାଟା କାହିଁ ରାସ୍ତା ଦେଖୁ।
ନାଇଁ ଦେଇକି ଉଁ ଆ ଉଁ ଆ।
ଆମ ବାବା ତାଙ୍କ କଥା ବୁଝିବା କେତେ ସହଜ। ତାଙ୍କ ପାଇଁ ସେ ଗୁଟକା ପାନ ପୁଡ଼ିଆଟା ବହୁତ ଇମ୍ପୋର୍ଟାଣ୍ଟ। ସେଟା ବସେଇ ଦେଇଥିବେ, ଚଲଉଥିବେ ଗାଡ଼ି। ପକେଟ ସାକ୍ରିଫାଇସ୍ କରୁଛ।
ସରିଯାଇଥିଲା, ସେଇଥିପାଇଁ।
ନା, ସରି ଯାଇଥିଲା, ଆହୁରି ଅଧଘଣ୍ଟା ଚାଲିଥାନ୍ତା। 5 ଟଙ୍କା ପୁଡ଼ିଆଟି। ସେ ଛୁଆକୁ ଯୋଉ ପଚାରିଲୁ, ଇଏ ଆମ ପଛରେ ହର୍ନ ମାରୁଥିଲେ।
ଓହୋ।
ଛୁଆ ଖଣ୍ଡାଧାର କହିଲାନି କି, ଖଣ୍ଡାଧାର ଏଇପଟେ ଯାଅ।
ହଁ, ମୁଁ ସେଇଟା ସିଧା ମାରିଥିଲା ବା ତୀର ଚିହ୍ନ, ସିଧା ତ ତୀର ଚିହ୍ନ। ହଉ। ଏବେ ଲାଗୁଛି ଟିକେ ଏଇ ଭ୍ୟୁଟା ଲାଗୁଛି ଟିକେ କୋରାପୁଟ ଭ୍ୟୁ ଭଳିଆ।
ଘାଟି।
ଗୋଟେ 16 କିଲୋମିଟର ଦେଖିଲା, ସେପଟେ ଦେଖିଲା 14 କିଲୋମିଟର ବଢ଼ିଗଲା କ'ଣ ଦେଖିଲା।
ରାସ୍ତା ଭଲ ଅଛି।
ତ ଯଦି କିଡନାପ କରିନେଲେ ଆମକୁ?
କି ନା କଲେ କିଛି ଚିନ୍ତା ନାହିଁ।
15 କିଲୋମିଟର ଆଉ ଦେଖୁଛି।
ହାତର ବଳାଟା 400 ଗ୍ରାମ, ଗୋଟେ ମୁହଁକୁ ମାରିଲେ ନାକରୁ ସବୁ ଗଳି ପଡ଼ିବ।
ଦାନ୍ତ ସବୁ ବଢ଼ିଲା।
ଫାଟୁଛି ମୋର।
ପୁଣି 16 କିଲୋମିଟର ଦେଖିଲା।
ଏଇ ଇଏ କଣ ଏଇଠି ରଖିଦେଲା, କୁଆଡ଼େ ଯିବାକୁ କହିବ କି? ଦେଖ, କଥା ହବ।
ରାଇଟ୍ ବୋଧେ।
ତମେ ଦେଖ।
କେନ୍ଦୁଝର 62।
ସୁଣ୍ଡୁରା, କେନ୍ଦୁଝର, କାଳିମାଟି।
ବସନ୍ତପୁର ତାରିଣୀ ଛକ 3 କିଲୋମିଟର। ସୁଣ୍ଡୁରା।
ସୁଣ୍ଡୁରା, କାଇଜୋଡ଼ା।
କାଇଜୋଡ଼ା, କାଇଜୋଡ଼ା ୱାଟରଫଲ୍।
ଏ ଭ୍ୟୁଟା ମସ୍ତ ଲାଗିଲା।
ରାସ୍ତା ଚିକଣ ଅଛି ଏପଟେ।
ବନେଇଥିଲେ।
ସେ ଟେଣ୍ଡର ବା ମୁଁ ପାସ୍ କରେଇଥିଲି।
କିନ୍ତୁ କିଲୋମିଟର ବଢୁଛି, 17 କିଲୋମିଟର ହେଇଗଲା।
ଏଇ ରେଙ୍ଗାଲ ବେଡ଼ା।
ବଢିଗଲା।
ରେଙ୍ଗାଲ ବେଡ଼ା, ରେଙ୍ଗାଲ ବେଡ଼ା, ବଢିଆ ନା।
ସେଠି ପିକନିକ କରିବା ଲୋକମାନେ ଆସନ୍ତି ବସ୍ ଫସ୍।
ଆସ୍ତେ ଆସ୍ତେ।
ଖଣ୍ଡାଧାର ଲୋକ ଥିବେ।
ସେ ରୋଡଟା ମସ୍ତ ଲାଗୁଛି ନା?
ସିଏ ସବୁ ସକାଳୁ ପହଞ୍ଚି ଯାଇଥିବ, ଦିନ 12ଟାରେ କିଏ ଯିବ ପିକନିକ କରିବାକୁ?
9ଟା ବେଳକୁ ପହଞ୍ଚି ଯାଇଥିବେ।
ତାପରେ ଆଜି ଗୁରୁବାର, ଆଜି କେହି ଯାଇନଥିବେ। ଆଜି ମାଣବସା ଗୁରୁବାର, ପିକନିକ କରିବାକୁ କେହି ଯାଇନଥିବେ।
ଛୁଟି ଅଛି ମାନେ ପ୍ରେମୀ ଯୁଗଳ ଯାଇଥିବେ।
ମାଣବସା ଗୁରୁବାରରେ ପିକନିକ କରିବାକୁ।
ଆମର ପରା ଗାଣ୍ଡି ଠିକ ନାହିଁ, ଆମର ତ ଗାଣ୍ଡି ମୁଣ୍ଡ ଠିକ ନାହିଁ, ଆମର କଣ ହବ? ଆମର କିଛି ହେଇପାରିବନି।
କିଛି ହେଇପାରିବନି।
କାଲି ସୁମନ୍ତ ଗୋଟେ ସେମିତି ଯେତେବେଳେ ପିକନିକ କରିବାକୁ ଯିବା, ଗାଁ ଲୋକକୁ ନେଇକି ଯିବା। ମାଉସୀ ଲୋ, ତୁ ଯିବୁ ନା ପିକନିକ କରିବାକୁ?
ଭିଡ଼ିଓ ତ ମୁଁ ତାର ଦେଖେ। ସଂଗ୍ରାମ।
ତମେ କାର ଦେଖ କି?
ସଂଗ୍ରାମ ଗୋଟେ ଆଉ ଗୋଟେ
ଘାଟି ରାସ୍ତା ଲେଖିଦେଇଛି ସାର୍।
ଘାଟ।
ଘାଟ ରୋଡ।
ଘାଟ ରୋଡ, ଓକେ।
ମତେ ଦେଖେଇବ।
ନ ଦେଖ, ଆମେ ଘାଟ ରୋଡ, ଟାଟ ରୋଡ ପଚାରି ପଚାରି ପଳେଇବା।
ଘାଟ ରୋଡଟା ମସ୍ତ ହେଇଛି। ୟୋ you turn.
ଏଇଟାରୁ ଗୋଟେ ଗାଡ଼ି ଧରି ପଡ଼ିବା ବାଲେଶ୍ୱର। ବାଲେଶ୍ୱରର ଦୁଇ ତିନିଟା ୱାଟରଫଲ୍ ଅଛି, ଦେଖିବା। ଆଉ ଏଠି ଆମର ଯିବା ହେଉଛି ଦୁବଲାବାଡ଼ି ବିଚ୍।
ବାଲେଶ୍ୱର କୋଉ ଦିଟା ୱାଟରଫଲ୍?
ଝରଣା ସତରେ ମସ୍ତ ଲାଗୁଛି ମ।
ଦିଟା ଖଣ୍ଡେ ଅଛି, ସେପଟେ ଗୋଟେ ଅଛି ଆଉ।
ମୁଁ ଯେତେବେଳେ ଖଣ୍ଡାଧାର କଥା କହିଲି, ମତେ କହିଲେ ସେଟା ବା ସୁନ୍ଦରଗଡ଼, ସେଟା କଣ ଏଠି ନା?
ନା, କାଲି ମୁଁ ଖୋଜିଲା ବେଳକୁ ମତେ ଉତ୍ତରପ୍ରଦେଶ ଦେଖେଇତ।
କିଏ କିଏ ଉତ୍ତରପ୍ରଦେଶ ଦେଖିଲା?
Google aunty.
ମା ସାର୍, ଦେଖୁନୁ, ମସ୍ତ ଲାଗୁଛି ନା?
ମସ୍ତ ଲାଗୁଛି ବା।
ବାଃ। ବହୁତ ଉପରୁ କିନ୍ତୁ ପଡୁଛି ନା?
ଟାଇମ୍ ନେବେ ଆଜି।
ଫାଇନାଲି ଆମେ ଆସିକି ପହଞ୍ଚିବାରେ, ସରି, ପହଞ୍ଚିବାକୁ ଯାଉଛୁ।
ପହଞ୍ଚି ଗଲେ ତ ଆଉ।
ଖଣ୍ଡାଧାର ଆଉ।
ଆପଣ ସାମ୍ନାରେ ମନୋରମ ଦୃଶ୍ୟ ଦେଖିପାରୁଥିବେ ଖଣ୍ଡାଧାର ୱାଟରଫଲର। ଇଏ ଗୋଟେ କଣ ହାତ ଦେଖିଲାଣି, କଣ ହେଇଯିବେ?
ଏଠି କ'ଣ ରହୁଛନ୍ତି?
ଏଠି ଭୋଜି ଚାଲିଛି ସାଇଡରେ, ଦେଖନ୍ତୁ, ଲେଫ୍ଟ ସାଇଡ।
ଭୋଜି ହଉ, ଏଠି ଖାଇବାକୁ କାହିଁ ମିଳେନି? ମୁଁ ତ ବାଟ ଯାକ ଦୋକାନ ବି ଗୋଟେ ପାଇଲି।
Mutton, mutton, mutton. ଖଣ୍ଡାଧାରଟା ଭଲ ଆଇରନ୍ ଅଛି।
ହଁ।
ପ୍ରାଚୀନ ଜଳପ୍ରପାତ କାଦକଳା ଖଣ୍ଡାଧାର, ଜିଲ୍ଲା କେନ୍ଦୁଝର, ବ୍ଲକ ବାଉଁଶପାଳ।
ଖଣ୍ଡାଧାର ମାଇନ୍ସ ୱାଟରଫଲ୍। ଏଠି ଆମେ ଠିକ୍ ସାମ୍ନାରେ ଦେଖିପାରୁଥିବା ୱାଟରଫଲ୍ଟା। ଆମମାନେ ଆସିଛୁ ମିଷ୍ଟର ସୁମନ୍ତ କୁମାର ଘଡ଼େଇ, ମିସେସ୍ ଦୀପିକା ରାଉତ, ଇଆଡ଼େ ରହିଲେ ମଧୁସ୍ମିତା ବାରିକ ଆଉ ମୁଁ ତାର ନାହିଁ ନୋ ମ୍ୟାନ୍। ତ ଏଠି ଆମେ ଧୀରେ ଧୀରେ ଚାଲି ଚାଲି ଉପରକୁ ଯାଉଛୁ, ଦେଖିବା ଆଗରେ କ'ଣ ଅଛି। ଓ ଚାଲ।
ନମସ୍କାର, welcome back to our channel ଆମ ସ୍ୱସ୍ତିକା। ଆଜି ପୁଣି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି ବହୁତ ଦିନ ପରେ। ତ ଆଜି ଆମେ ବସୁ ବସୁ ଆସି ସଡନ୍ ପ୍ରୋଗ୍ରାମ୍ ହେଇଗଲା ଖଣ୍ଡାଧାର ୱାଟରଫଲ୍ ଯିବା। ତ ସେଇ ସ୍ପଟ୍ରେ ଆସିକି ଆମେ ପହଞ୍ଚି ଯାଇଛୁ। ରାସ୍ତା ତ ଦେଖିଲେ କେଉଁ ଭଳିଆ ରାସ୍ତା ଥିଲା, କିନ୍ତୁ ଦେଖିବା ୱାଟରଫଲ୍ଟା କେମିତି ଅଛି। ହେଇନା ତିନ ବନ୍ଦର ବାବା, ଦେଖ, ତିନ ବନ୍ଦର।
ଏଇଠି ଏଇଠି ଆଉ ମଙ୍କି ଏଇ। ଚାଲ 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 ଚାଲ।
ହାଇ କରିଦଉଛି ମଙ୍କି। ଏଇ କ'ଣ ଖୁଣ୍ଟି ଖାଇ ଯାଉଛୁ।
ପୁଣି ଯାଉଛି।
ଏଇଭଳିଆ କେତେ ପାହାଚ ଅଛି।
ଧୀରେ ଧୀରେ କରି ଆମେ ପାଖକୁ ପାଖକୁ ପହଞ୍ଚିଗଲୁଣି। ଏଠୁ ୱାଟରଫଲ୍ ଭିଉଟା କ୍ଲିୟର ଦେଖାଯାଉଛି। ଏଇ ଲୋକ ସବୁ ସେଠି ଠିଆ ହେଇଛନ୍ତି, ତାଙ୍କ ପାଟି ଆମକୁ ଶୁଭୁଛି। ଏଥିରେ ଆମେ ଉପରେ ଯାଇ ଦେଖିବା।
ହଁ। ୱାଓ ୱାଓ, ରେନବୋ मस्त है, मस्त। ପୁରା ଏଇଟା ଲାଗୁନି ପଞ୍ଚଲିଙ୍ଗେଶ୍ୱର ଭଳିଆ ଲାଗୁନି? ହଁ।
ଖଣ୍ଡାଧାର ୱାଟରଫଲ୍ ଦେଖି ଆମେ ଏବେ ପୁଣି ପଳେଇ ଆସିଛୁ କାଇଯୋଡ଼ା ୱାଟରଫଲ୍, ଯୋଉଟା ଜଙ୍ଗଲ ଭିତରେ।
ମୁଁ ଏଇ ଜିନିଷଟା କୋରାପୁଟରେ ଯୋଉ ପାହାଡ଼ ଥାଏ, ପାହାଡ଼ ଉପରେ ସବୁ ଯାଉଥିଲି। ଦେଖିଲି ସେଠି କ'ଣ ନା ସବୁ
ପଦଯାତ୍ରା।
ରହୁଛି ପାହାଡ଼ ଉପରେ।
ହେଇ କାଇଯୋଡ଼ା ୱାଟରଫଲ୍। ଉ ହେଇ ପ୍ରତ୍ୟୁଷ ମାମା କହିବେ ଉ ହେଇ। ଓହୋ ମାଗୋ ମାଗୋ। ଏକ୍ସପ୍ଲୋର କଲା ଭଳିଆ ଆମେ କିଏ ଜଙ୍ଗଲ ଭିତରକୁ ପଶି ଆସିଛୁ।
ଯିବୁ ଯା ଦୀପିକା, ଯା। ଦିଦି ଗଲାଣି। ତମେ ସବୁ ୟଙ୍ଗ ପିଲା ଯାଅ, ମୁଁ ବୁଢ଼ା ହେଇଗଲିଣି, ମୁଁ ଆଉ ଯାଇପାରୁନି।
ବାସ୍, ଆମେ କଷ୍ଟ ପରିଶ୍ରମ କରିକି ଜଙ୍ଗଲ ଭିତରୁ ପଶି ପଶି ଆସି ଆସି ପହଞ୍ଚି ଯାଇଛୁ ପୁରା କାଇଯୋଡ଼ା ୱାଟରଫଲ୍। ଦେଖନ୍ତୁ କେତେ ସୁନ୍ଦର ୱାଟରଫଲ୍ଟା, ବହୁତ ଶାନ୍ତି ଲାଗିଲା ଆସିକି। ପ୍ରାକୃତିକ ସୌନ୍ଦର୍ଯ୍ୟ ପୁରା ଭରପୁର ଭରପୁର। ଦେଖନ୍ତୁ ପଛରେ। ଡାର୍ଲିଂ କମ୍। ହଁ, ଛିଡ଼ା ହୁଅ। ରୁହ, ମୁଁ ଟିକେ ଦୂରକୁ ଯାଏ। ମୋ ସ୍ୱାମୀ ତାଙ୍କର ପୋଜ୍ ନେଉଛନ୍ତି ଫଟୋ ଉଠେଇବା ପାଇଁ। ଟିକେ ରୁହନ୍ତୁ, ମୁଁ ତାଙ୍କର ଫଟୋ ଉଠେଇବି। ଭାଇ କାଇଯୋଡ଼ି। Wow, just looking like a wow. ଆମ ଗାଡ଼ି ସେଠି ଛିଡ଼ା ହେଇଛି, ଆମେ ଆସିକି ଏଠି। ସନସେଟ୍ ହେଇଗଲାଣି। ବାଏ ବାଏ କାଇଯୋଡ଼ି। ମୁଁ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ tata, bye bye, take care.